ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତ୍ୟାଶୀ ଥିଲେ। ଆପଣ ଦଳିତମାନଙ୍କ ସଂଗଠନ ନେତୃତ୍ୱ ନେଉଛନ୍ତି, କ'ଣ ପାଇଁ ନେତୃତ୍ୱ ନେଉଛନ୍ତି ଓ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଯେଉଁ ଆମ ବିଷମକଟକ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇଠି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାଉଛି, ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ଏରିଆ କୁହାଯାଏ। ଆଉ ରିସେଣ୍ଟଲି ଯେଉଁ ମୁଁ ବହୁଜନ ସମାଜ ପାର୍ଟି ତରଫରୁ ଯେଉଁ ଆମ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ଲଢ଼ିଥିଲି, ନିଶ୍ଚିତ ଭାବରେ ଯେଉଁ ଆମ ଲଢ଼େଇ ହେଉଛି, ଯେଉଁ ବହୁଜନ ସମାଜ କେଉଁ ପ୍ରକାର ଭାବରେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଦେଖିବେ ମାନେ ସରକାର ବିଭିନ୍ନ ପ୍ରକାର କ୍ଷେତ୍ରରେ ମାନେ ବଜେଟ୍ ପାସ୍ କରି ବହୁତ ବିଭିନ୍ନ ପ୍ରକାର ଭାବରେ ପଇସା ଖର୍ଚ୍ଚ କରି ଚାଲିଛନ୍ତି, ମାନେ ହଜାର ହଜାର କୋଟି ବର୍ବାଦ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମ ସମାଜର କୌଣସି ପ୍ରକାର ସ୍କୁଲ, ମେଡ଼ିକାଲ କି କୌଣସି ଲାଇଭଲିହୁଡ଼ କୌଣସି ପ୍ରକାର ସେମାନେ ଡେଭଲପମେଣ୍ଟ କରିପାରୁନାହାନ୍ତି। ଏଇ ଏରିଆରେ ଦେଖିବେ ଆମର ଇଣ୍ଡଷ୍ଟ୍ରି ଯେଉଁ କମ୍ପାନିଜ୍ ଅଛି, ଆମ ଲୋକାଲ ଲୋକଙ୍କୁ ବି ବହୁତ ମାନେ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ନା ଆମ ପିଲା ଜବ୍ ପାଉଛନ୍ତି, ଆମ ଶିକ୍ଷିତ ମାନେ ପିଲା ସବୁ ମାନେ କେରଳା, ତାମିଲନାଡ଼ୁ ଯାଇକି ଆମମାନଙ୍କୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। ଆଉ ମୁଁ ଭାବିଲି ଆଉ ବିଚାର କଲି, ରାଜନୀତି ବି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମ ସମାଜର ସମସ୍ୟାକୁ ସମାଧାନ କରିପାରିବ। ଆଉ ମୁଁ ବିଶେଷ କରି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରାକୁ ନେଇ ଯେଉଁ ପାର୍ଟି ଭାରତ ଦେଶରେ ଗଢ଼ାଯାଇଛି, ସେଇଟା ହେଉଛି ବହୁଜନ ସମାଜ ପାର୍ଟି। ଆଉ ଯାହାକି ଦେଶରେ ମାୟାବତୀ ଭଉଣୀ ଯିଏକି ନେତୃତ୍ୱ ନେଉଛନ୍ତି, ତାଙ୍କର ଅନୁପ୍ରାଣିତ ହୋଇ ଆମେ ଆଜି ଲଢ଼େଇ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ST, SC, OBC, minorities ଏବଂ ଅନ୍ୟାନ୍ୟ ଯେଉଁ ଜେନେରାଲ ଯେତେ ଗରିବ ଦୁଃଖୀ ଲୋକ ଅଛନ୍ତି, ସମସ୍ତ ମିଳିତ ଭାବରେ ହେଇକି ଦେଶରେ ସମ୍ବିଧାନକୁ ଆମେ କେମିତି ବଞ୍ଚେଇବା, ଯେଉଁ ସମ୍ବିଧାନକୁ ଯେଉଁ ଖତମ କରିବା ପାଇଁ ଆଜି ଯେଉଁ ବସି ସାରିଲେଣି ଦେଶରେ କିଛି ଯେଉଁ ମନୁବାଦ ଗୋଷ୍ଠୀମାନେ ବସିଛନ୍ତି, ଆଉ ଶିଳ୍ପପତି ପୁଞ୍ଜିପତି ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ନଷ୍ଟ କରିବା ପାଇଁ ବସିଲେ, ଆ ବିରୋଧରେ ଆମେ ଜୋରଦାର ଲଢ଼େଇ ଆନ୍ଦୋଳନ ହେବ। ଆଉ ଯେଉଁ ଲୋକାଲରେ ଯେଉଁ ଆମର ଯେଉଁ ଆଦିବାସୀ ଏରିଆରେ ଯେତେ ଯେଉଁ ଲୋକାଲ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ଲୋକ ଭୋଟ କାହିଁକି ଦିଅନ୍ତି ଜାଣିନାହାନ୍ତି, ଗୋଟେ ଆୱାରନେସ୍ କ୍ରିଏଟ୍ ହେଇନଥିଲା। କିନ୍ତୁ ମୋତେ ବହୁତ ମାନେ ଖୁସି ଲାଗେ, ୱିଦିନ୍ ସିକ୍ସ ମନ୍ଥରେ, ଯେଉଁ 6 ମାସ ଭିତରେ ଯେଉଁ ପ୍ରକାର ଭାବରେ ଆନ୍ଦୋଳନଟା ହେଇଗଲା, ଲୋକ ପାଖରେ ବୁଝିପାରୁଛନ୍ତି ଏବେ ଆମେ ଭୋଟ କାହିଁକି ଦେଉ, ଆଉ ଯେଉଁ ନେତା ମନ୍ତ୍ରୀ ଆସିକି ଯେଉଁ ଭୋଟ ଟାଇମ୍ରେ କ'ଣ ପାଇଁ ମାନେ ଆମକୁ ଲାଞ୍ଚ ଦିଅନ୍ତି, ଆଉ 4 ବର୍ଷ ଆସନ୍ତି ନାହିଁ, ଯେଉଁ ଲୋକ ଏବେ ବୁଝିପାରିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ହରାଜିତା ତ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଯେଉଁ ଆନ୍ଦୋଳନ ଯେଉଁ ଦିନକୁ ଦିନ ଯେଉଁ ବଢ଼ିବାରେ ଚାଲିଛି, ଲୋକ ବୁଝିପାରୁଛନ୍ତି, ସେଇଟା ହିଁ ଦେଶ ପାଇଁ ନିଶ୍ଚିତ ଭାବରେ ଉପକାର। ଆଉ ଆଗାମୀ ଦିନରେ ଅନ୍ୟାୟ ବିରୋଧରେ ଲଢ଼େଇ ହେବ, ଆଉ ନିଶ୍ଚିତ ଭାବରେ ଆଉ ଆମର ବହୁଜନ ସମାଜକୁ ଆମେ ଆଗକୁ ବଢ଼େଇ ନେବୁ, ଆଉ କେମିତି ଶାସକ ହେବେ ସେଇଟା ଜୋରଦାର ଆମେ କାମ କରିବୁ।
ଆପଣ ଏଇ ଯେଉଁ ଆନ୍ଦୋଳନଟା ଆଗକୁ ନେଉଛନ୍ତି, ଆପଣଙ୍କ ଆନ୍ଦୋଳନର ସହଯୋଗ କେଉଁମାନେ କରୁଛନ୍ତି?
ଦେଖନ୍ତୁ, ବହୁତ ଲୋକ ଭାବନ୍ତି ବହୁଜନ ସମାଜ ପାର୍ଟିକୁ ନିଶ୍ଚିତ ଭାବରେ ପାର୍ଟି ଫଣ୍ଡିଂ କରୁଥିବ ବୋଲି ଭାବନ୍ତି, କିନ୍ତୁ ଆମର ବହୁଜନ ସମାଜର ଲଢ଼େଇ ପାଇଁ କେବେ ଆମକୁ ପାର୍ଟି ଫଣ୍ଡିଂ କରିନି। କିନ୍ତୁ ଏଇଠି ଆମର ଯେଉଁ ଗ୍ରାସ ରୁଟ୍ ଯେଉଁ ମୁଭମେଣ୍ଟ ଅଛି, ବହୁଜନ ସମାଜ ପାର୍ଟିକୁ ଆମର ଗ୍ରାସ ରୁଟ୍ ହିଁ ନିଜ ଜନତା ହିଁ କିଛି କଲେକ୍ସନ୍ କରିବେ, ଫଣ୍ଡ ରେଜ୍ କରିବେ, ଆଉ ସମାଜ ପାର୍ଟି ପ୍ରତି ଲଢ଼େଇ କରିବେ। ତତ୍ସହିତ ଆମର ଗୋଟେ ବାମସେଫ ଗୋଟେ ସଂଗଠନ ଅଛି, ଯେଉଁଟାକି ଆମର ଯେଉଁ ST, SC, OBC ଭିତରୁ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ମାନେ ପ୍ରାଇଭେଟ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଗୋଟେ ଆସୋସିଏସନ୍ କରିଛନ୍ତି। ସେମାନେ ତାଙ୍କ ସାଲାରୀରୁ କିଛି ସମାଜ ପ୍ରତି ଦାନ କରୁଛନ୍ତି। ଏମିତି ବହୁତ ମାନେ କିଛି ଆମର ସଂଗଠନ ଭାଇମାନେ ଅଛନ୍ତି, ସେମାନେ ଗ୍ରାସ ରୁଟ୍ରେ ସହଯୋଗ କରନ୍ତି, ଯାହାର ବଳରେ ଆମେ ଟିକେ ଆଗକୁ ବଢ଼ୁଛୁ। ଆଉ ଆଗାମୀ ଦିନକୁ ଆମେ ଜୋର ସେ ଜୋର ଆମେ ଆନ୍ଦୋଳନ କରିବୁ, ଫଣ୍ଡ ରେଜ୍ କରିବୁ, ଗାଁ ଗାଁରେ ଆମେ ସଂଗଠନ କରିବୁ, ନିଜେ ପଇସା କଲେକ୍ସନ୍ କରିବେ, ମାନେ ଲୋକ ଦାନ ଦେବେ, ତା ସହିତ ଏ ମୁଭମେଣ୍ଟ କାମକୁ ଆଗକୁ ନେବୁ।
ଆପଣ ବିଷମକଟକ ନିର୍ବାଚନ ମଣ୍ଡଳୀ ଏଇଥର ଆପଣ ସଂଗଠନ କରିଛନ୍ତି, ଆଗାମୀ ଦିନ କ'ଣ ରାୟଗଡ଼ା ଜିଲ୍ଲା ସମୁଦାୟ ରାୟଗଡ଼ା ଜିଲ୍ଲା ସଂଗଠନ କରିବେ ନା କେବଳ ବିଷମକଟକ ନିର୍ବାଚନ ମଣ୍ଡଳୀ ସଂଗଠନ କରିବେ?
ଦେଖନ୍ତୁ, ମୋର ଆଉ ଆମ ବହୁଜନ ସମାଜର ଗୋଟେ ଲକ୍ଷ୍ୟ ଅଛି, not only Bissamcuttack ନିର୍ବାଚନ ମଣ୍ଡଳୀ। ମୋର ବଡ଼ ସ୍ୱପ୍ନ ହେଉଛି କେବଳ ବିଷମକଟକ ନୁହଁ, କେବଳ ରାୟଗଡ଼ା ନୁହଁ, ଇ ଓଡ଼ିଶାରେ ଯେପରି ଭାବରେ ବହୁଜନ ସମାଜରୁ ଜଣେ ST ହଉ, SC ହଉ, OBC ସମାଜର ହଉ, ଯେମିତି ଜଣେ ଆଗାମୀ ଦିନରେ ଜଣେ CM ହେବେ, ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ବିଷମକଟକ ମାଟିରୁ ଲଢ଼େଇ ଜୋରଦାର ଆରମ୍ଭ ହେବ।
CM ହେବା ପାଇଁ ଆପଣଙ୍କର ଅଭିଳାଷ ଅଛି କି?
ଦେଖନ୍ତୁ, ମୋର ହେବାର ବୋଲେ ସେମିତି ନାହିଁ, କିନ୍ତୁ ଏହି ବହୁଜନ ସମାଜରେ ଏ ମାଟିରେ କେବଳ କାହିଁକି ପଟ୍ଟନାୟକ ବଂଶ CM ହେବେ? କାହିଁକି ସେମାନେ ପଟ୍ଟନାୟକ ବଂଶ ହିଁ କାହିଁକି ରାଜତ୍ୱ କରିବେ? ଇଭେନ୍ ST ଲୋକ ବି ଜଣେ CM ହେଇପାରିବେ, SC ଲୋକ ବି ଜଣେ CM ହେଇପାରିବେ, OBC ସମାଜର ବି CM ହେଇପାରିବେ। ନିଶ୍ଚିତ ହେବା, କାହିଁକି ଆମର ଭୋଟ ଅଧିକ ଅଛି। ଯାହାର ଭୋଟ ଅଛି ସେମାନେ ରାଜା ବାଛିପାରନ୍ତି। ଏଇଟା ଆମକୁ ଆଗକେ ଆଗରେ ଟାର୍ଗେଟ ରଖି ଗଜାରେ ଆମର ଲଢ଼େଇ ହେବ।
ତ ଆଗାମୀ ଦିନର ପ୍ରୋଜେକ୍ଟ କାହାକୁ କରୁଛନ୍ତି CM
ସେଇଟା ପାର୍ଟି ସବୁ ଡିସାଇଡ୍ କରିବ, କିନ୍ତୁ ଆମର ଲଢ଼େଇ ହେଉଛି ଆମ ଲୋକ କେମିତି ଆଗାମୀ ଦିନରେ ଶାସନ କରିବେ ଓଡ଼ିଶା।